ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ଆଗାମୀ ଦିନରେ ଆପଣଙ୍କର ଜୁନ୍ ମାସ ପର୍ଯ୍ୟନ୍ତ ଯେତେ ବି ଏକ୍ଜାମ୍ ଅଛି ତା'ର କ୍ୟାଲେଣ୍ଡର ପ୍ରକାଶ ପାଇଛି ଏବଂ ଇଏ ନୋଟିସ୍ ଆପଣଙ୍କର 29 ମାର୍ଚ୍ଚ 2023 ଏବେ ଏବେ ହିଁ ଆପଣଙ୍କର ଅଫିସିଆଲ୍ ସାଇଟ୍ରେ ଆପଣମାନେ ଦେଖିପାରିବେ। ତେବେ ଦେଖନ୍ତୁ, ଇଏ ନୋଟିସ୍ ରହିଛି ଆପଣଙ୍କର important notice. The Commissioner has decided to conduct following examination in May, June and July 2023 as per the given schedule. ଅର୍ଥାତ୍ ଆପଣଙ୍କର ମେ ମାସ, ଜୁନ୍ ମାସ, ପୁରା ଜୁଲାଇ ମାସ 2023 ମସିହା ପର୍ଯ୍ୟନ୍ତ ଯାହା ଯାହା ଏକ୍ଜାମ୍ ଅଛି ତା'ର ସିଡ୍ୟୁଲ୍ ଆସିଯାଇଛି। ନେମ୍ ଅଫ୍ the examination, ପ୍ରଥମରେ ମଲ୍ଟିଟାସ୍କିଂ ଏକ୍ଜାମିନେସନ୍ ବା NT staff 2022ର ଯେଉଁ ଫର୍ମ ବାହାରିଥିଲା ତାହାର ଏକ୍ଜାମ୍ ହେବ 2/5/2023ରୁ 19/5/2023 ଏବଂ 13/6/2023ରୁ 20/6/2023। ତାପରେ ଯଦି ଦେଖିବେ, Sub Inspector in Delhi Police and Central Armed Police Force Examination Tier 2, ଯାହାକି 2/5/2023ରେ ପରୀକ୍ଷା ହେବ। ତା ସହିତ ଯଦି ଦେଖିବେ, Combined Higher Secondary Level Examination ବା CHSE examination ଆପଣଙ୍କର ହେବ 26/6/2023ରେ। ଏବଂ ଯଦି ଦେଖିବେ, Selection Post Examination Phase XI 2023 and Selection Post Ladakh 2023, ଯାହାକି 27/6/2023ରୁ 30/6/2023 ପର୍ଯ୍ୟନ୍ତ ପରୀକ୍ଷା ହେବ। Combined Graduate Level Examination 2023 Tier 1 14/7/2023ରୁ 27/7/2023 ମଧ୍ୟରେ ପରୀକ୍ଷା ହେବ। The candidates are advised to visit the website of the Commissioner at regular intervals for further updates. ଯାହାକି ଷ୍ଟାଫ୍ ସିଲେକ୍ସନ୍ କମିଶନର ଆପଣଙ୍କର ଯାହାକି ଅଫିସିଆଲ୍ ଅପଡେଟ୍ରେ ମଧ୍ୟ ଇଏ PDF ପାଇପାରିବେ। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।